ନେପାଳ ବିଦ୍ରୋହୀଙ୍କ ମନ ଅସ୍ଥିର। ନୂଆ ଅନ୍ତରୀଣ ସରକାର ଗଠନ ହେବା ମାତ୍ରେ ଅସନ୍ତୋଷ ଏବଂ ବିଦ୍ରୋହର ସ୍ୱର ଶୁଣାଯାଉଛି। ସରକାରରେ ଯୋଗ ଦେଇଥିବା ନୂତନ ମନ୍ତ୍ରୀମାନଙ୍କୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ନେପାଳର ଜେନ୍ଜି ଆନ୍ଦୋଳନର ସୂତ୍ରଧର ଗଣାଯାଉଥିବା ସୁଦାନ ଗୁରୁଙ୍ଗ ପ୍ରଧାନମନ୍ତ୍ରୀ ସୁଶୀଲା କାର୍କିଙ୍କ ବିରୋଧରେ କଠୋର ଶବ୍ଦ ବ୍ୟବହାର କରି କହିଥିଲେ, "ମୁଁ ଯାହାକୁ ପ୍ରଧାନମନ୍ତ୍ରୀ ଚୌକିରେ ବସାଇଛି, ତାକୁ ହଟାଇବା ପାଇଁ ମଧ୍ୟ ଅଧିକ ସମୟ ଲାଗିବ ନାହିଁ।" ସୁଦାନ ଗୁରୁଙ୍ଗଙ୍କ ସଂଗଠନ ହାମି ନେପାଳ ଏହି ଆନ୍ଦୋଳନରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା। ଯୁବକମାନଙ୍କୁ ସଂଗଠିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ସୁଦାନ ଗୁରୁଙ୍ଗ ଏବେ ସୁଶୀଲା କାର୍କିଙ୍କ ଉପରେ କ୍ଷୁବ୍ଧ ଥିବା ପରି ମନେ ହେଉଛି। ସୁଦାନ ଗୁରୁଙ୍ଗ ଏହି ଆନ୍ଦୋଳନରେ ଶହୀଦ ହୋଇଥିବା ପରିବାର ପ୍ରଧାନମନ୍ତ୍ରୀଙ୍କ ସହିତ ଏକ ବୈଠକ ଆୟୋଜନ କରିବାକୁ ଦୁଇଥର ଚେଷ୍ଟା କରିଥିଲେ, କିନ୍ତୁ ଶହୀଦ ପରିବାର ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିନଥିଲେ। ଏହା ବ୍ୟତୀତ ସରକାରରେ ସାମିଲ ହେବାକୁ ଥିବା ମନ୍ତ୍ରୀମାନଙ୍କ ଚୟନ ପ୍ରକ୍ରିୟାରୁ ଦୂରେଇ ରହିବାର ଅସନ୍ତୋଷ ମଧ୍ୟ ସୁଦାନଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ରବିବାର ରାତିରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ବାହାରେ ହୋହାଲ୍ଲା ଯୋଗୁଁ ସୁଶୀଲା କାର୍କି କ୍ୟାବିନେଟ୍ରେ ସାମିଲ ହେବାକୁ ଥିବା ମୁହଁର ନାମ ସ୍ଥିର କରାଯାଇ ନାହିଁ। ରବିବାର ବାଲୁୱାଟରରେ ମୃତକଙ୍କ ସମ୍ପର୍କୀୟମାନେ ହଙ୍ଗାମା କରୁଥିବା ଦେଖାଯାଇଥିଲା। କିଛି ଜେନ୍ଜି ଗୋଷ୍ଠୀ ସୁଶୀଲା କାର୍କିଙ୍କ ଇସ୍ତଫା ଦାବି କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ସୁଶୀଲା କାର୍କିଙ୍କ ମନ୍ତ୍ରିମଣ୍ଡଳ ବିସ୍ତାର ହେବାକୁ ଯାଉଛି। ଏହି ସମୟରେ ତିନି ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିବେ। ସୁଶୀଲା କାର୍କିଙ୍କ ଦ୍ୱାରା ଅନେକ ମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ ହେବା ପରେ ମଧ୍ୟ କେବଳ ତିନି ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଶୀତଲ ନିବାସ ସହିତ ଜଡ଼ିତ ସୂତ୍ରରୁ ଜଣାପଡ଼ିଛି, ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କେବଳ ତିନି ଜଣ ମନ୍ତ୍ରୀଙ୍କ ଶପଥ ଗ୍ରହଣ ପାଇଁ ସୁପାରିଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।